ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଶହୀଦ ନଗରରେ। ତ ଆଜି ବ୍ଲଗିଂ କରିବାକୁ ଟିକେ ଇଚ୍ଛା ନଥିଲା, କିନ୍ତୁ ମୁଁ ଭାବିଲି ମୁଁ ଯେତେବେଳେ ଆସିଛି ବୁଲିବା ପାଇଁ, ଗୋଟେ ମିନି ବ୍ଲଗ୍ କରିଦେବି ଆପଣମାନଙ୍କ ପାଇଁ। ତ ମୁଁ କେମିତି କ'ଣ ବୁଲାବୁଲି କରିଛି, କ'ଣ କରିଛି, ଆଗକୁ ଆପଣମାନେ ଦେଖିବେ। ତ ଆଜି ଆଉ ବେଶୀ କିଛି କହିବିନି, ଯେହେତୁ ଏଇଟା ମିନି ବ୍ଲଗ୍ ଅଛି, ଆମର ଏବେ ଟ୍ରେଣ୍ଡିଂରେ ଅଛି ମିନି ବ୍ଲଗ୍। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଆଜି ମିନି ବ୍ଲଗ୍ଟେ ନେଇ ଆସିଛି। ତ ମୁଁ ଆସିଛି ଆଜି କାଳୀ ପୂଜା ବୁଲିବା ପାଇଁ ଶହୀଦ ନଗର। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଦୋଳି ଫୋଳି ଦେଖିକି ତ ଆପଣମାନେ ବୁଝିପାରୁଥିବେ ମୁଁ ଆଜି କ'ଣ କେଉଁ ହିସାବରେ ଆଜି ବୁଲିବି। ତ ଚାଲନ୍ତୁ, ଆଉ ବେଶୀ ଆଜି କିଛି କହିବିନି, ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ। ହଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଏଇଟା ହେଉଛି ବାହାରର ଡେକୋରେଟ୍, ଯେଉଁଟାକି ମୁଁ ଏପଟ ସାଇଡ଼୍ ରୋଡ଼ରେ ଅଛି। ଚାଲନ୍ତୁ ଭିତରକୁ ଯିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମଣ୍ଡପରେ ଶହୀଦ ନଗରରେ। ଆଉ ଏଇ ଯେଉଁ ମେଢ଼ ଅଛି ଆପଣ ଦେଖୁଛନ୍ତି, ମୁଁ ତ ଏବେ ଠାକୁରଙ୍କୁ ଟିକେ ଜୁହାର ହେଇଯାଉଛି। ଦେନ୍ ଏଇ ମେଢ଼ ହେଉଛି ଆକ୍ଚୁଆଲି ଚାନ୍ଦିର ମେଢ଼ ଥିଲା। କେତେ ସୁନ୍ଦର ଲାଗୁଥିଲା, ରିଏଲ୍ରୁ ଦେଖିଲେ ଜଣାପଡ଼ୁଥିଲା କି ନାଇଁ, ଏଇଟା ରୂପାରେ ହିଁ କାମ, ମାନେ କାମ ହେଇଛି, ଯେଉଁଟାକି ବଢ଼ିଆ ଲାଗୁଥିଲା। ଆଉ ମୁଁ ଏବେ ମାନେ ଠାକୁରଙ୍କର ଦର୍ଶନ କଲି, ଠାକୁରଙ୍କୁ ପ୍ରାର୍ଥନା ବି କଲି। ଦେନ୍ ଠାକୁର ଦର୍ଶନ ପରେ ମୁଁ ଏବେ ଆସିଯାଇଛି ଦୋଳି ଖେଳିବା ପାଇଁ, ଯେଉଁଟାକି ମୋର ଅଲୱେଜ୍ ଫେଭରେଟ୍। ମୁଁ ଆକ୍ଚୁଆଲି ଆସିଛି ହିଁ ଏଇ ଦୋଳି ଖେଳିବା ପାଇଁ, ସତ କଥା କହିବାକୁ ଗଲେ।
ଝୁଲୁଛି।
ଦୋଳି ଖେଳିଲି। ଦୋଳି ଖେଳି ସାରିଲା ପରେ ଏବେ ମୁଁ ପଳେଇ ଆସିଛି ଟିକେ। ଏଇଟା ଚିତା ଏମିତି କୁହନ୍ତି, ବଟ୍ ମୁଁ ଜାଣିନି ଏଇଟା କ'ଣ କୁହନ୍ତି, ତ ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ମୁଁ କରିଛି, ପ୍ରାୟତଃ ଥର କରିଛି। ଏଇଟା ଆମ ଗାଁ ଯାତ୍ରାରେ ମୁଁ କରିଛି। ଆଉ ମୋତେ ଏଇଟା ଦେଖିଲା ପରେ ମୋର ମନେ ପଡ଼ିଗଲା, ମୁଁ ଏଇଟା ଯେଉଁ କରୁଥିଲି ଆଗରୁ। ପ୍ରାୟତଃ 5-6 ବର୍ଷ ତଳର କଥା କହୁଛି, ଏମିତି କରିଥିଲି ବୋଧେ, ଆମ ଯାତ୍ରାରେ ଆସେ। ଆଉ ସେତେବେଳେ ବହୁତ ହି କମ୍ ପ୍ରାଇସ୍ ଥିଲା, କିନ୍ତୁ ଏଇଟା ଏବେ ହେଇଯାଇଛି ଆମର। ମୋର ଏଇଟା ପର୍ ଗୋଟେ ହାତକୁ ଏଇଟା ମୋତେ 20 ରୁପିସ୍ ସେ ନେବେ ବୋଲି କହିଛନ୍ତି। 20 ରୁପିସ୍ରେ ମୁଁ ଏବେ ପୁରା ହାତ କରିଦେବି, ଆପଣମାନେ ଦେଖିବେ। ଆଉ କ'ଣ କହିବି, ବେଶୀ ତ ବୁଲାବୁଲି ଯେତିକି ହେଲା ଆପଣମାନେ ଦେଖିଲେ, ଅଳ୍ପ କିଛିଟା। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ମୁଁ ସେଥିପାଇଁ ଭାବିଲି ଆଜି ଆପଣଙ୍କ ସହିତ କିଛିଟା ଟିକେ ସେୟାର କରିଦେବି। ଆପଣ ଭାବୁଥିବେ ଇଏ କୁଆଡ଼େ ପଳେଇଛି ଯେ କିଛି ଅପଡ଼େଟ୍ ଫପଡ଼େଟ୍ ନାହିଁ। ତ ଦିୱାଲିର ବ୍ଲଗ୍ ଦେଖିଥିଲେ, ଦେନ୍ ଏଇ ବ୍ଲଗ୍। ତ ଭିଡ଼ିଓଟା ଆପଣଙ୍କୁ ପହଞ୍ଚିବାର ମକସଦ ଥିଲା ଏଇଆ। ଆଉ କ'ଣ କହିବି? ଆପଣ କ'ଣ କରିବାର ଅଛି? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ନେଇକି ଆସିବି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କେମିକାଲ କି? କେମିକାଲ ଅଛି କି ଏଥିରେ?
କେମିକାଲ ନହେଲେ କାଲାରଟା ବସିବ କି করে? ସବଟା କେମିକାଲ ରହିବ ନା।
ଏଗୁଡ଼ା କେତେ?
ଦୁଇଟା 30 ଟଙ୍କା।
ଏଗୁଡ଼ା କେତେ?